ଟ୍ରେନ୍ର ବଗି ଭିତରୁ ମିଳିଲା ପୁଳା ପୁଳା ଟଙ୍କା। ପଶ୍ଚିମବଙ୍ଗ ଅଞ୍ଚଳର ଯୁବକଙ୍କଠାରୁ ବିଡ଼ା ବିଡ଼ା ନୋଟ୍, ଏମିତିକି 40 ଲକ୍ଷ ଟଙ୍କା ଜବତ ହୋଇଛି। ତିରୁପତିରୁ ରାୟପୁର ଅଭିମୁଖେ ଯାଉଥିବା ଟ୍ରେନ୍ର ଏକ ବଗି ଭିତରୁ ଜନୈକ ପଶ୍ଚିମବଙ୍ଗ ଅଞ୍ଚଳର ଯୁବକଙ୍କଠାରୁ 40 ଲକ୍ଷ ଟଙ୍କା ରେଳ ସୁରକ୍ଷା ବଳର ସ୍ୱତନ୍ତ୍ର ଟାସ୍କ ଫୋର୍ସ ଟିମ୍ ଠାବ କରିବା ସହିତ ସମ୍ପୃକ୍ତ ଯୁବକଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରାଯାଇଛି। ତେବେ କେସିଙ୍ଗା ରେଳ ଷ୍ଟେସନରୁ ଟ୍ରେନ୍ଟି ଛାଡ଼ି ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ରେଳ ଷ୍ଟେସନକୁ ଆସୁଥିବା ସମୟରେ ବଗି ଭିତରେ ଚେକିଂ କରୁଥିବା ବେଳେ ଜନୈକ ଯୁବକ ଏକ ବ୍ୟାଗ ଧରି ସନ୍ଦେହ ଅବସ୍ଥାରେ ବସିଥିବା ଦେଖି ସ୍ୱତନ୍ତ୍ର ଚେକିଂ ଟିମ୍ ପଚରା ଉଚରା କରିଥିଲା। ତେବେ ବ୍ୟାଗ ଭିତରେ କଣ ରହିଛି ବୋଲି ପ୍ରଶ୍ନ କରିବାରୁ ବ୍ୟକ୍ତିଟି ସନ୍ତୋଷଜନକ ଉତ୍ତର ଦେଇନଥିବାରୁ ଯୁବକଙ୍କୁ ଟିଟିଲାଗଡ଼ ରେଳ ଷ୍ଟେସନରେ ଓହ୍ଲାଇ ରେଳ ସୁରକ୍ଷା ବଳ ଅଫିସକୁ ନିଆଯାଇଥିଲା। ତେବେ ସେଠାରେ ବ୍ୟାଗ ଖୋଲିବା ପରେ ବିଡ଼ା ବିଡ଼ା ନୋଟ୍ ବାହାରିଥିଲା। ଗଣତି ପରେ ତାହା 40 ଲକ୍ଷ ଟଙ୍କା ହୋଇଥିବା ଜଣାପଡ଼ିଛି। ତେବେ ସମ୍ପୃକ୍ତ ବ୍ୟକ୍ତି ଜଣକୁ ଆରପିଏଫ୍ ଅଟକ ରଖି ଏନେଇ ଇନକମ୍ ଟ୍ୟାକ୍ସ ବିଭାଗକୁ ସୂଚନା ଦେଇଛି। ତେବେ ଇନକମ୍ ଟ୍ୟାକ୍ସ ବିଭାଗ ବା ଆୟକର ବିଭାଗ ଆସିବା ପରେ ଜବତ ଟଙ୍କାର ଛାନଭିନ୍ କରାଯିବ। ତେବେ ସମ୍ପୃକ୍ତ ବ୍ୟକ୍ତି ଜଣକ ଟଙ୍କା କେସିଙ୍ଗାର ଏକ ବ୍ୟବସାୟୀ ଦେଇଥିବା ବେଳେ ତାହା ରାୟପୁରରେ ଦେବା ପାଇଁ କହିଥିବା ସୂଚନା ମିଳିଛି। ତେବେ ଜବତ ଟଙ୍କା ଉପରୁ ଆସନ୍ତାକାଲି ଆୟକର ବିଭାଗ ଆସିବା ପରେ ସ୍ପଷ୍ଟ ସୂଚନା ମିଳିବ ବୋଲି ଆରପିଏଫ୍ ବିଭାଗ ତରଫରୁ କୁହାଯାଇଛି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।